ଆପଣ ଏଠି ବର୍ତ୍ତମାନ କହିଲେ ଯେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ବାର୍ଡ ହିଟ୍ ହେଇଛି ବୋଲି। ଯଦି ବାର୍ଡ ହିଟ୍ ହେଇଯିବ, ତାହେଲେ ତ ଆକ୍ସିଡେଣ୍ଟ କ୍ରାସ୍ ହେଲା ଅଲଗା କଥା, କିନ୍ତୁ ଆହୁରି ବି କାରଣ ଥାଇପାରେ। ଯଦି ବାର୍ଡ ହିଟ୍ ହେଇନଥାଏ, ଲ୍ୟାଣ୍ଡିଂ କରିବା ପୂର୍ବରୁ ଯଦି ଇଞ୍ଜିନର ପାୱାର ଲସ୍ ହେଇଥିବ, it may be power loss or control failure, ଏ ଦିଟା ଇଏ ବି ପସିବିଲିଟି ଅଛି। କିନ୍ତୁ ଯେହେତୁ ଆମେ ଦେଖିନୁ, ଆମେ କହିପାରିବା ନାହିଁ ଯେ ପାୱାର ଫେଲୁଅର ହେଲା କି କଣ୍ଟ୍ରୋଲ, ମାନେ ସରି, ପାୱାର ଲସ୍ ହେଲା କି କଣ୍ଟ୍ରୋଲ ଫେଲୁଅର ହେଲା, ସେଟା ଆମେ ବର୍ତ୍ତମାନ କହିହେବ ନାହିଁ। That is premature. ଆମେ ବି ଦେଖିନୁ ଜିନିଷଟା, ଖାଲି ଆମେ ଜଷ୍ଟ ଗୋଟେ ଏଜ୍ୟୁମ କରିକି କହିବା କଥା। ଏଟା ଯେତେବେଳେ ଏନକ୍ୱାରି ହବ, ଏଟା ନିଶ୍ଚିତ ଏଥିରେ ଜଣା ପଡିଯିବ ଯେ କଣ ହେଇଛି। ଆଉ ଯଦି ଆଗରୁ ଯଦି ଯୋଉ ଏୟାରକ୍ରାଫ୍ଟ ଏୟାର ଷ୍ଟ୍ରିପ୍ ପୂର୍ବରୁ ଯଦି ପାହାଡ ଥିବ ଏବଂ ଏୟାରକ୍ରାଫ୍ଟଟି ସେ ପାହାଡ ଉପରେ ଦେଇକି ଏୟାର ଷ୍ଟ୍ରିପ୍ ଉପରେ ଲ୍ୟାଣ୍ଡ କରିବ ଆସୁଥିବ, ଧରନ୍ତୁ ଯଦି ପାୱାର ନାହିଁ, ଇଏ ତ ଆଗ ସାମ୍ନାର ପାହାଡଟା ଅଛି, ପାହାଡ ଉପରକୁ ଆଉ ଇଏ ଦେଖିବ ଯଦି ଆଉ ପାହାଡ ଉପରେ ଆଉ ଚଢି ଆଉ ଏକ ବା ହାଇଟ୍ ଆଉ ଗେନ୍ କରିପାରୁନାହିଁ, ତେଣୁ ପାହାଡର ଧକ୍କା ହବାର ପସିବିଲିଟି ଅଛି। ସେଇଥିପାଇଁ ହୁଏତ ସେ କଣ କରୁଛନ୍ତି ପାଇଲଟ, ସେ କ୍ରାସ୍ ଲ୍ୟାଣ୍ଡିଂ କରିଦେଇଛନ୍ତି ସେ ଫିଲ୍ଡରେ। ତେଣୁ ଏସବୁ ତଦନ୍ତ ହେଲା ପରେ ହିଁ ଜଣା ପଡିବ। ଆମେ ଯୋଉ କହିବା, ଯାହା ବି କହିବେ, ଏସବୁ ପ୍ରିମେଚୁଅର୍ଡ ଜିନିଷ, ଏଟା କିଛି କହିହେବନି।
ନିହାତି ପୂର୍ବରୁ ମଧ୍ୟ ଆମେ ପୂର୍ବତନ କ୍ୟାପ୍ଟେନଙ୍କ ସହିତ ଆଲୋଚନା କରୁଥିଲେ। ସେ କହୁଥିଲେ ଯେହେତୁ 8ରୁ 10 କିଲୋମିଟର ହିଁ ଯାଇଥିଲା, ତ ତାଙ୍କ ପାଖରେ ଗୋଟେ ଅପସନ୍ ନିହାତି ଭାବରେ ରହିଥିବ ଯେ ପୁଣି ଥରେ ସେ ଏୟାରପୋର୍ଟକୁ ଫେରି ଆସିବେ। କିନ୍ତୁ ବୋଧହୁଏ ସେ ସୁଯୋଗ ରହିନଥିଲା, ଯେକୌଣସି ବି କାରଣ ହେଇଥାଇପାରେ, ସେଇଥିପାଇଁ ସେଇଭଳି ଲ୍ୟାଣ୍ଡ କରିଛନ୍ତି, କ୍ରାସ୍ ଲ୍ୟାଣ୍ଡ କରିଛନ୍ତି ଆପଣ କହୁଛନ୍ତି।
ହଁ, ସେଭଳିଆ ତାଙ୍କ ପାଖରେ କିଛି ମାନେ ସେଇ ତ ଜିନିଷ ମାନେ ମୁଁ ଆପଣଙ୍କୁ କଣ କହିଲି, ଆଇଦର ପାୱାର ଲସ୍ ହେଇଛି ଅର୍ କଣ୍ଟ୍ରୋଲ ଫେଲୁଅର ହେଇଛି କିଛି ଗୋଟେ। ମାନେ ହଉଛି କଣ୍ଟ୍ରୋଲଟା ସେଥିରେ ସାଧାରଣତଃ ହାଇଡ୍ରୋଲିକ, ନ୍ୟୁମେଟିକ, ଆଜିକାଲି କଣ୍ଟ୍ରୋଲ ତାର ଷ୍ଟାଣ୍ଡ ବାଇ ବି ରହିଛି, କଣ୍ଟ୍ରୋଲ ସିଷ୍ଟମ ରହିଛି। ଯଦି କିଛି ଫେଲୁଅର ହେଇଥାଏ, that may be the reason. କିନ୍ତୁ ଯେହେତୁ ଆପଣ ଏବେ କହିଲେ ଯେ ବାର୍ଡ ହିଟ୍ ହେଇଛି ବୋଲି ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି, ସେଟା ବି ହେଇପାରିଥାଏ।
ବାର୍ଡ ହିଟ୍ ହେଲେ, ଯଦି ଦେଖିବା ବାର୍ଡ ହିଟ୍ ହେଲେ ତେବେ ସଙ୍ଗେ ସଙ୍ଗେ ହିଁ ଯଦି କିଛି ଅସୁବିଧାର ସୂଚନା ତାଙ୍କୁ ମିଳୁଛି, ସେ ଏଭଳି ନିଷ୍ପତ୍ତି ନେଇଥିବେ। ତେବେ ଗୋଟେ ପ୍ରଶ୍ନ ଯେଉଁ ସାଧାରଣ ଦର୍ଶକମାନଙ୍କର ରହୁଛି ଯେ ଗୋଟେ ବିଲ ରହିଛି, ପାଖରେ ରାସ୍ତା ରହିଛି, ନିହାତି ସେ ଖୋଲା ସ୍ଥାନକୁ ହିଁ ବାଛିଥିବେ କ୍ରାସ୍ ଲ୍ୟାଣ୍ଡ କରିବା ପାଇଁ।
ନିଶ୍ଚୟ, ଖୋଲା ସ୍ଥାନକୁ। ବିଲରେ ସେ ତାଙ୍କର ରାସ୍ତାରେ ହୁଏତ ରାସ୍ତା ପାଖରେ ଇଲେକ୍ଟ୍ରିକ ପୋଲ ଥିବ, ସେ ତାକୁ ଦେଖିକି ସେ ସେଇ ଅନୁଯାୟୀ ସେ ପାଇଲଟ ଷ୍ଟେପ୍ ନେଇଛନ୍ତି ଯେ ବିଲରେ ବରଂ ରାସ୍ତା ଉପରେ ହେଇଥିଲେ ଭଲ ଭାବରେ ସେ ଲ୍ୟାଣ୍ଡ, କିନ୍ତୁ ଇଲେକ୍ଟ୍ରିକ ପୋଲ ଥିବ, ସେଥିପାଇଁ ସେ ଫିଲ୍ଡରେ ଲ୍ୟାଣ୍ଡ କଲେ। ଏଟା ପାଇଲଟ ହିଁ ସେ ପରିସ୍ଥିତିରେ କଣ କଣ ପରିସ୍ଥିତି ଥିଲା, ପାଇଲଟ ହିଁ ବେଟର କହିପାରିବେ। ଆମେ ଯଦି ସେଇ ଜାଗାରେ ସ୍ପଟରେ ଥାଆନ୍ତୁ ବା ଏବେ ଥାଆନ୍ତୁ, ଆମେ ନିଶ୍ଚିତ କିଛି ନା କିଛି ଗୋଟେ ଆମେ କହିପାରନ୍ତୁ, କାହିଁକିନା ଆମର ସେଇଭଳିଆ ଆମେ ପରିସ୍ଥିତି ଫେସ୍ କରିଛୁ ଅନେକ ଥର ଦେଖି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।